ହ୍ୟାଲୋ ପିଲାମାନେ, welcome you all to Prayaas Family. ପିଲେ, ପୂର୍ବ କ୍ଲାସ୍ରେ ଆମେ ସରଳ ସମୀକରଣର ମୁଁ ଯେତେବେଳେ କ୍ଲାସ୍ଟା ନେଇଥିଲି, ସରଳ ସମୀକରଣ ପିଲେ ସଂକ୍ଷିପ୍ତ ଉତ୍ତର ବା ଏକ ମାର୍କିଆ କୋଶ୍ଚିନ୍ ଆନ୍ସର୍ କରିଥିଲେ। ଆଜି ପିଲେ କ'ଣ କରିବା, ଯେଉଁ ଦୀର୍ଘ ଉତ୍ତରମୂଳକ ଅଛି ପିଲେ, ଠିକ୍ ଅଛି, ଯାହା ବି ଲଙ୍ଗ ଟାଇପ୍ ମାନେ 4 ମାର୍କିଆ ହେଉ 5 ମାର୍କିଆ ହେଉ, ତୁମର ତ ଖାଲି ଏକ ମାର୍କିଆ ଏକ୍ଜାମ୍ରେ ଆସେନି ନା, 4 ମାର୍କିଆ 5 ମାର୍କିଆ ବି ଏକ୍ଜାମ୍ରେ ଆସେ। ତ କ'ଣ କରିବା, କିଛିଟା 4 ମାର୍କିଆ 5 ମାର୍କିଆ ଟାଇପ୍ର କୋଶ୍ଚିନ୍ ବି ଆଜି ଡିସ୍କସ୍ କରିଦେବା। ଠିକ୍ ଅଛି ପିଲେ, ଚାଲ ଦେଖ ପ୍ରଥମ କୋଶ୍ଚିନ୍ ପିଲେ, ମୋତେ ଖାଲି କୁହ କୋଶ୍ଚିନ୍ଟା କେଉଁ କନସେପ୍ଟରୁ ଆସିଛି ପିଲେ, କୋଶ୍ଚିନ୍ଟା କେଉଁ କନସେପ୍ଟରୁ ଆସିଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ପିଲେ, ସମାଧାନ କର ଦେଇଛି। କ'ଣ କୋଶ୍ଚିନ୍ଟା କ'ଣ ଦେଇଛି? 4x plus 6y equal to 3xy, 8x plus 9y equal to 5xy ଦେଇଛି। ତାହେଲେ କୋଶ୍ଚିନ୍ଟା କେଉଁ କନସେପ୍ଟରୁ ଆସିଛି ପିଲେ, ଦେଖିଲ କେଉଁ କନସେପ୍ଟରୁ ଆସିଛି। ଏଇଠି ଦେଖିଲ ଡାହାଣ ପଟେ କ'ଣ ଅଛି, ଏଇଠି ମୋର ଗୋଟେ ଧ୍ରୁବକ ରାଶି ରହିବାର ଥିଲା, କିନ୍ତୁ ଅଛି କ'ଣ xy ଅଛି। ମାନେ ଏକର ପଟେ ମୋର ରହିବାର କ'ଣ ଥିଲା, 3 କିମ୍ବା 5 କିମ୍ବା 6 ଏମିତି ଗୋଟେ ଧ୍ରୁବକ ରାଶି ରହିବାର ଥିଲା, ଯେଉଁଟାକୁ ତୁମମାନେ କୁହ କ'ଣ ଇଂଲିଶରେ କନଷ୍ଟାଣ୍ଟ ରହିବାର ଥିଲା, କିନ୍ତୁ ଅଛି କ'ଣ ପିଲେ, xy ଅଛି। ତାହେଲେ xy ରହିଲେ ମୋର ପିଲେ କେଉଁ କନସେପ୍ଟ ଏଟା, କେଉଁ ପାଠ, ଅଣ ସରଳରେଖୀ ସମୀକରଣ। ଏଟା କେଉଁ ପ୍ରକାର ସମୀକରଣ ପିଲେ, ଅଣ ସରଳରେଖୀ ସମୀକରଣ। ତାହେଲେ ଏହି ସମୀକରଣ ଗୁଡ଼ାକୁ ସଲ୍ଭ କରିବା ପାଇଁ ବା ସମାଧାନ କରିବା ପାଇଁ ମେଥଡ଼ କ'ଣ କହିଥିଲି ପିଲେ, ଉଭୟ ପଟେ xy divide କରିଦେବା। କ'ଣ କରିବା ପିଲେ, ଉଭୟ ପଟେ xy divide କରିଦେବା। ଚାଲ ଦେଖିବା କ'ଣ କଲି ପିଲେ, xy divide କଲି ଉଭୟ ପାର୍ଶ୍ୱରେ। କୋଶ୍ଚିନ୍ଟା କ'ଣ ଦେଇଛି ପିଲେ, 4x, ପ୍ରଥମ ଇକ୍ୱେସନଟା ଦେଖିବା, 4x plus 6y ଏଥିରେ କରିଦେବା ଡିଭାଇଡେଡ଼ ବାଇ xy, ଏଠି ବି କରିଦେଲି divided by xy equal to କେତେ ଅଛି ପିଲେ, 3xy ଅଛି। 3xy ରେ ବି କ'ଣ କଲି, xy divide କରିଦେଲି, xy divide କରିଦେଲି। ଏବେ ଦେଖିବା କ'ଣ କ'ଣ କଟିଯାଉଛି ଦେଖିବା। ଏଠି ଦେଖ xy, ଏଠି xy କଟିଗଲା, ଏଠି କିଛି କଟୁଛି କି, ଏଠି କିଛି କଟୁଛି କି, ହଁ ଦେଖ ଏଠି y y କଟିଯାଉଛି, ଏଠି ସେଭଳି x x କଟିଯାଉଛି। ତାହେଲେ କ'ଣ ଆସିଲା ପିଲେ, 4 by y plus 6 by x equal to 3। ହଁ, ଏବେ ମୋତେ ଦେଖାହେଲା ଏଇଟା ଗୋଟେ ସମୀକରଣ ଭଳିଆ, ମାନେ ମୁଁ ଯେମିତିଆ ଶିଖିକି ଆସିଥିଲି ସେଇଭଳିଆ ଦେଖାହେଲା। କିନ୍ତୁ ନା କ'ଣ ହେଉଛି, ତଳେ ପୁଣି ଗୋଟେ y ଆସିଗଲା, ଏଠି ପୁଣି ତଳେ ଗୋଟେ x ଆସିଗଲା। ମୁଁ ମୋର ଜାଣିଥିଲି କ'ଣ ପିଲେ, 4x plus 6y ଏଇ ଟାଇପ୍ର ମୁଁ ଜାଣିଥିଲି, ମନେକର ଏଇ ଟାଇପ୍ର ମୁଁ ଜାଣିଥିଲି, କିନ୍ତୁ ଏଠି 4 by x plus 6 by y, ତାହେଲେ ୟାର ବି ସମାଧାନ କରିବା ଟିକେ କଷ୍ଟ ହେଇଯିବ। ତାହେଲେ କ'ଣ କରିବା ପିଲେ, କ'ଣ କରିବା ନା ମନେକର 1 ବାଇ ଏକ୍ସଟାକୁ ଧରିଦେଲି ପିଲେ ମୁଁ u, ଆଉ 1 ବାଇ ୱାଇଟାକୁ ଧରିଦେଲି ପିଲେ ମୁଁ v। 1 Bai ଏକ୍ସଟାକୁ ଧରିଦେଲି ପିଲେ ମୁଁ u, 1 Bai ୱାଇଟାକୁ ଧରିଦେଲି ମୁଁ କ'ଣ v। ଠିକ୍ ଅଛି, ଧରିଦେଲି। ତାପରେ କ'ଣ ହେଲା ଦେଖ, ଏଇଟା ଏଇ ଯେଉଁ ସମୀକରଣଟା ରହିଲା ପିଲେ, ମୁଁ ଏଟାକୁ ଲେଖିପାରିବି ନା ନାହିଁ, 6 into 1 by x, 6 into 1 by x ଲେଖିଲି। ସେଇଭଳି ଏଠି ଯେଉଁ ସମୀକରଣଟା ରହିଲା plus 4 into 1 by y, 4 into 1 by y equal to କେତେ, ଇକ୍ୱାଲ୍ ଟୁ ହେଲା 3। That implies 6 into ଏଇ ଯେଉଁ 1 ବାଇ ଏକ୍ସ ଜାଗାରେ ପିଲେ କେତେ ଲେଖିବି, 1 ବାଇ ଏକ୍ସ ଜାଗାରେ ଲେଖିଲି u, 6 into u। ସେଇଭଳି 4 into 1 by y ଜାଗାରେ କେତେ ଲେଖିବି ପିଲେ, 1 ବାଇ ୱାଇ ଜାଗାରେ ଲେଖିବି v, 4 into v equal to 3। ଏଇଟା ମୋତେ ମିଳିଗଲା ଗୋଟେ ସମୀକରଣ। ମନେକର ମୋର ଏଇଟା ହେଲା ଇକ୍ୱେସନ୍ ନମ୍ବର 1, ଇକ୍ୱେସନ୍ ନମ୍ବର 1, ଏଇଟା ହେଲା ଇକ୍ୱେସନ୍ ନମ୍ବର 1। ସେଇଭଳି ଏଥିରେ ବି xy divide କରିବ, ଡିଭାଇଡ଼ କରିକି ଇକ୍ୱେସନ୍ ନମ୍ବର 2 କାଢ଼ିବ। ଏଥିରେ xy divide କରିକି ମୋତେ ଇକ୍ୱେସନ୍ ନମ୍ବର 2ଟା ତୁମର କେତେ ଆସିଲା ପିଲେ ଟିକେ କହିଲ। ଇକ୍ୱେସନ୍ ନମ୍ବର 2 ତୁମମାନଙ୍କର କେତେ ଆସୁଛି ପିଲେ ମୋତେ ଟିକେ କୁହ। ସେଥିରେ 2 xy divide କର, ଡିଭାଇଡ଼ କରିକି 1 ବାଇ ଏକ୍ସଟାକୁ u ଆଉ 1 ବାଇ ୱାଇଟାକୁ ଭି ଧର, ଭି ଧରିକି ଦେଖ ମୋତେ କୁହ ଇକ୍ୱେସନ୍ଟା କେତେ ଆସିଲା, କେତେ ଆସିଲା ସମୀକରଣଟା, କେତେ ଆସିଲା ସମୀକରଣ ଦୁଇଟା ଦେଖ। କ'ଣ କରିବା ପିଲେ, ସେକେଣ୍ଡ ଇକ୍ୱେସନ୍ଟା କ'ଣ ଦେଇଛି, 8x plus 9y, 8x plus 9y equal to କେତେ ଅଛି, ଇକ୍ୱାଲ୍ ଟୁ ଅଛି 5xy ଅଛି। ଇକ୍ୱାଲ୍ ଟୁ କେତେ ଅଛି ପିଲେ, ଇକ୍ୱାଲ୍ ଟୁ 5xy ଅଛି। ଉଭୟ ପାର୍ଶ୍ୱରେ କ'ଣ କରିବି, ଏଠି xy ଟା ମୋର ଏଠି ଅସୁବିଧା କରୁଛି, ସବୁ ପାର୍ଶ୍ୱ ଉଭୟ ପାର୍ଶ୍ୱରେ କ'ଣ କରିବି, xy divide କରିଦେବି। ଏଠି xy divide କରିଦେଲି, that implies 8 by xy plus 9y divided by xy equal to 5xy divided by xy, 5xy divided by xy। ଏଠି ଦେଖ xy କୁ xy କଟିଗଲା, ଏଠି y କୁ y କଟିଗଲା, ଏଠି x କୁ x କଟିଗଲା, କେତେ ଆସିଲା ପିଲେ, 8 by y plus 9 by x Equal to କେତେ? Equal to 5। ତାହେଲେ ଏଇଟାକୁ ମୁଁ ଲେଖିପାରିବି ନା ନାହିଁ ପିଲେ? 9 into x, 9 into x ଲେଖିବି ନା 9 into 1 by x ଲେଖିବି ପିଲେ? 9 into 1 by x, 9 into 1 by x plus 8 into 1 by y equal to 5। ଏବେ ଦେଖ, ମୁଁ 1 ବାଇ ଏକ୍ସଟାକୁ ଧରିଛି you, 1 Bai ଏକ୍ସଟାକୁ ଧରିଛି ୟୁ, ତାହେଲେ ମୁଁ ଲେଖିପାରିବି ପିଲେ 9u plus 8v equal to 5। 9u plus 8v equal to 5। ଏତିକି କରିଦେଲେ ତୁମର ଅଲମୋଷ୍ଟ ସବୁ କାମ ହେଇଗଲା। ଦେଖ, ତାପରେ କ'ଣ କରିବା? ୟୁ ଭି ତ ଜଣା ପଡ଼ିଗଲା। 9 ଗୋଟେ ଇକ୍ୱେସନ୍ ମିଳିଲା କ'ଣ? 6u plus 4v equal to 3। ଆଉ ଗୋଟେ ଇକ୍ୱେସନ୍ କ'ଣ ମିଳିଲା? 9u plus 8v equal to 5। ତାହେଲେ ଆକୁ ସମାଧାନ କେମିତି କରିବି ପିଲା? ଦେଖ, ଏଇଠି ଯଦି ମୁଁ 3 ମଲ୍ଟିପ୍ଲାଏ କରିଦେଉଛି, ଏଠି ଯଦି 3 ମଲ୍ଟିପ୍ଲାଏ କରିଦେଉଛି, 6ରେ 3 ଗୁଣିଲେ ପିଲେ କେତେ? 18। ଏଠି ଯଦି ମୁଁ 2 ମଲ୍ଟିପ୍ଲାଏ କରିଦେଉଛି, 9ରେ 2 ଗୁଣି ଦେଲେ 18। ତାହେଲେ ଦୁଇଟା ଯାକ ସମାନ ରହିବ, ଫେଡ଼ିଦେଲେ କଟିଯିବ ଗୋଟେ ୟୁ, ତାହେଲେ ଗୋଟିଏ ଅଜ୍ଞାତ ରାଶି ରହିଯିବ। ସେଇଠୁ ମୁଁ କ'ଣ ହେବ, ଭିର ମୂଲ୍ୟ ପାଇଯିବି। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ? ଯଦି ନ ବୁଝିପାରିଲ, ଲକ୍ଷ୍ୟ କର କେମିତି କରିବ। ଏଇପଟେ ପିଲେ ମୁଁ କରିଦେଉଛି। ଦେଖ, ପ୍ରଥମ ଇକ୍ୱେସନଟା କ'ଣ ଅଛି? 6u plus 4v। Equation 1ରେ କେତେ ଗୁଣିବା? 3 ଗୁଣିବା। ଇକ୍ୱେସନ୍ 1ରେ ଗୁଣିଲି 3। 6ରେ 3 ଗୁଣିଲେ ପିଲେ କେତେ? 18। 18 you plus 4ରେ ବି 3 ଗୁଣିବା। ଯେତେବେଳେ 3ଟା ଗୁଣିବା, ସବୁଥିରେ ଗୁଣା ହେବ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ଗୁଣା ହେବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଗୁଣା ହେବ। ଏବେ 4ରେ 3 ଗୁଣି ଦେଲେ କେତେ ହେଇଗଲା ପିଲେ? 12 ୟୁ। 3ରେ 3 ଗୁଣିଲେ ପିଲେ କେତେ ହେଇଗଲା? 9। 3ରେ 3 ଗୁଣି ଦେଲେ ହେଇଗଲା 9। ସେଇଭଳି ଇକ୍ୱେସନ୍ 2ରେ ଆମେ କ'ଣ କରିବା ପିଲେ? ଇକ୍ୱେସନ୍, ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 1 ବା ସମୀକରଣ 1, ଏଇଟା ହେଲା ସମୀକରଣ 2। ଏବେ କ'ଣ କରିବା ପିଲେ? ସମୀକରଣ 2ରେ କେତେ ଗୁଣିବି? ସମୀକରଣ 2ରେ କେତେ ଗୁଣିବି? 2 ଗୁଣିବି। ଦେଖ, ଏଇଠି ପୁରା ରିଭିଜନ ହେଇଯିବ, ଅପସରଣ ପଦ୍ଧତି ବି ରିଭିଜନ ହେଇଯିବ। ଦେଖ, 2 ଗୁଣି ଦେଲି, 2 ଗୁଣି ଦେଲେ କେତେ ହେଇଗଲା? 18u, 18u, 18u plus 2 ଗୁଣିବି 8ରେ 16v, ଏଇଟା ପିଲେ v, plus 12v, 12v plus 16v equal to ଏଇଟା କେତେ ହେଇଯିବ ପିଲେ? 5ରେ 2 ଗୁଣିଲେ 10, 10 ହେଇଗଲା। ଏବେ ଆରାମସେ ଫେଡ଼ି ଦିଅ, ତୁମକୁ ଆନ୍ସର୍ ମିଳିଯିବ। ମାଇନସ୍ ଫେଡ଼ିଦେଲେ କ'ଣ ହେବ? ଚିହ୍ନ ବଦଳିଯିବ ପିଲେ। ଫେଡ଼ିଦେଲେ କ'ଣ ହୁଏ? ଚିହ୍ନ ବଦଳିଯାଏ ସବୁ, ତଳେ ଯାହା ବି ଥାଏ ତାର ଚିହ୍ନ ବଦଳିଯିବ ଫେଡ଼ିଦେଲେ। ଏଟା ଦେଖ, ଏଠି ପ୍ଲସ୍ ଅଛି, ପ୍ଲସ୍ 18u minus 18u ହେଇଗଲା, ପ୍ଲସ୍ 16v minus 16v ହେଇଗଲା, ପ୍ଲସ୍ 10 ମାଇନସ୍ 10 ହେଇଗଲା। ଏବେ ଦେଖ, ଏଠି 18u 18u କଟିଗଲା, 12ରୁ 4 ଗଲେ, 16ରୁ 12 ଗଲେ କେତେ? 16ରୁ 16ରୁ 12 ଗଲା, କେତେ ରହିଲା? 4। ମାଇନସ୍ ନା ପ୍ଲସ୍? 16 ହେଲା କ'ଣ? ବଡ଼ ସଂଖ୍ୟାଟା ହେଲା କ'ଣ? 16। 16ର ଚିହ୍ନ କ'ଣ ଅଛି? ମାଇନସ୍, ତାହେଲେ ରହିବ minus, minus 4v, minus 4v equal to 10ରୁ 9 ଗଲେ କେତେ? 1। ମାଇନସ୍ 1 ନା ପ୍ଲସ୍ 1? ମାଇନସ୍ 1 ନା ପ୍ଲସ୍ 1? ଦେଖ, 10ଟା କ'ଣ ବଡ଼ ଅଛି? 10ଟା ବଡ଼ ଅଛି, 10ର ଚିହ୍ନ କ'ଣ ଅଛି? ମାଇନସ୍ ଅଛି, ତାହେଲେ ରହିଲା ମାଇନସ୍ 1। ଏକର ପଟ ମାଇନସ୍, ଏକର ପଟ ମାଇନସ୍ କ୍ୟାନସେଲ୍ ହେଇଗଲା। ଭି ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? V equal to 1/4 ଆସିଲା। ଭି ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? V equal to 1/4 ଆସିଲା। ଭି ମିଳିଗଲା। ଏବେ କ'ଣ କର? ଭିର ମୂଲ୍ୟ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ଆଇଦର ଇକ୍ୱେସନ୍ 1ରେ ପକାଅ, ନହେଲେ ଇକ୍ୱେସନ୍ 2ରେ ପକାଅ, ତମର ଆନ୍ସର୍ ଆସିଯିବ। ଠିକ୍ ଅଛି, ଭିର ମୂଲ୍ୟ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ପକେଇଦେବା, ଦେଖିବା। ଠିକ୍ ଅଛି ପିଲେ, ଏଇ ପାର୍ଟଟା ଲେଖିନିଅ, ଏଇଟା ମୁଁ ଲିଭେଇ ଦେଉଛି। ଦେଖ, ୟୁର ମୂଲ୍ୟ କେତେ, ଭିର ମୂଲ୍ୟ କେତେ ଆସିଲା ପିଲେ? ଭିର ମୂଲ୍ୟ ଆସିଲା 1/4। ଏବେ ଭିର ମୂଲ୍ୟଟା ସମୀକରଣ 2ରେ ମନେକର ପକେଇଦେଲି, ସମୀକରଣ 2ରେ, ତାହେଲେ 9u into 8v, 8v, ଭିର ମୂଲ୍ୟ କେତେ ପିଲେ? 1/4 ଇକ୍ୱାଲ୍ ଟୁ କେତେ? ଇକ୍ୱାଲ୍ ଟୁ ହେଲା 5। 4ରେ କାଟିଲେ 4 ଦୁଲେ 8, 4ରେ କାଟିଲେ 4 ଦୁଲେ 8। ତାହେଲେ 9u equal to କେତେ ହେଇଗଲା? 5 ମାଇନସ୍ 2, 5 ମାଇନସ୍ 2। ତାହେଲେ 9u equal to କେତେ ହେଇଗଲା ପିଲେ? 3। That implies you କେତେ ହେଇଗଲା ପିଲେ? 3/9, 3/9, 3 3 9, କେତେ ହେଇଗଲା? 1/3। ୟୁ କେତେ ହେଇଗଲା? 1/3। ଏତିକି କରିଦେଲି, ମୋର ଆନ୍ସର୍ ଆସିଗଲା। ନାଇଁ କି? କେମିତି ଆସିଗଲା ଆନ୍ସର୍ ପିଲେ? ଆମକୁ ସେ କୋଶ୍ଚିନ୍ରେ କ'ଣ ଦେଇଛି? ସମାଧାନ କର, ମାନେ ଏକ୍ସ ଆଉ ୱାଇର ମୂଲ୍ୟ ଆମକୁ କହିଛି କାଢ଼ିବାକୁ, କିନ୍ତୁ ଆମେ କାହାର ମୂଲ୍ୟ କାଢ଼ିଲେ? ୟୁ ଆଉ ଭିର ମୂଲ୍ୟ କାଢ଼ିଲେ। ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିଛନ୍ତି କି ଏପର୍ଯ୍ୟନ୍ତ? କାଢ଼ି ନାହାନ୍ତି। ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ କେମିତି କାଢ଼ିବା ପିଲେ? ମୁଁ ନେଇଥିଲି କ'ଣ ନା 1 ବାଇ ଏକ୍ସଟାକୁ ମୁଁ ଧରିଥିଲି କ'ଣ? You. 1 Bai ଏକ୍ସଟାକୁ ଧରିଥିଲି ୟୁ। ତାହେଲେ ୟୁ କେତେ ହେଇଯିବ? ଏକ୍ସ କେତେ ହେଇଯିବ ପିଲେ? ଏକ୍ସ ହେଇଗଲା କେତେ? 1 ବାଇ you. X ହେଇଗଲା କେତେ ପିଲେ? 1 ବାଇ you. X ହେଇଗଲା କେତେ? 1 ବାଇ you.
ଆଉ ୟୁର ମୂଲ୍ୟ ପିଲେ କେତେ? 1/3। That implies 1 by 1 by 3 equal to କେତେ ଆସିଲା ପିଲେ? ଇକ୍ୱାଲ୍ ଟୁ 3। ଏକ୍ସର ମୂଲ୍ୟ ଆସିଗଲା 3। ଏବେ ୱାଇର ମୂଲ୍ୟ କାଢ଼ିବି। ୱାଇର ମୂଲ୍ୟ କାଢ଼ିବା ପାଇଁ କ'ଣ ପିଲେ? ମୁଁ ଜାଣିଛି 1 ବାଇ ୱାଇଟାକୁ ମୁଁ ନେଇଛି ଭି, 1 ବାଇ ୱାଇଟାକୁ ମୁଁ ନେଇଛି ଭି। ତାହେଲେ ଭି ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? 1 by y, 1 by v, v equal to କେତେ, ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? 1 ବାଇ ଭି। ଭିର ମୂଲ୍ୟ କେତେ ଆସିଛି ପିଲେ ମୋର? ଭିର ମୂଲ୍ୟ କେତେ ଆସିଛି ଦେଖ, ଭିର ମୂଲ୍ୟ ଆସିଛି 1/4। ତାହେଲେ କେତେ ହେଇଗଲା ପିଲେ? 1 ବାଇ 1/4। ତାହେଲେ ୱାଇ କେତେ ଆସିଗଲା ପିଲେ? ୱାଇ ଆସିଗଲା 4। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? ଏକ୍ସର ମୂଲ୍ୟ ଆସିଲା 3। ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସର ମୂଲ୍ୟ ଆସିଲା 3। ୱାଇର ମୂଲ୍ୟ କେତେ ଆସିଲା ପିଲେ? ୱାଇର ମୂଲ୍ୟ ଆସିଲା 4। ଲେଖିନିଅ, ଭାବୁଛି ଟିକେ ମନେ ପଡ଼ିଯାଉଥିବ ପାଠ ଗୁଡ଼ା ପିଲେ, ଲେଖିନିଅ। ଆଜି ଟିକେ ଏଇଟା ରିଭିଜନ କରିଦେବା, ନେକ୍ସଟ କ୍ଲାସ୍ରୁ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା। ଲେଖିନିଅ ପିଲେ, ଏଇଟା ଲେଖିନିଅ। ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? ଏକ୍ସର ମୂଲ୍ୟ ଆସିଲା 3। ୱାଇର ମୂଲ୍ୟ କେତେ ଆସିଲା ପିଲେ? ୱାଇର ମୂଲ୍ୟ ଆସିଲା 4। ଠିକ୍ ଅଛି, ହେଇଗଲା ପିଲେ, ଲେଖିନେଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଚାଲ ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍ଟା, ଦେଖ କ'ଣ ଦେଇଛି। କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ସମାଧାନ କର। ତାମାନେ ଏଇଟା ଆମେ ସଲ୍ଭ କରିବା କେଉଁ ପ୍ରଣାଳୀରେ? କ୍ରାମର୍ସଙ୍କ ନିୟମରେ ସଲ୍ଭ କରିବା। କେମିତି କରିବା ପିଲେ ମନେ ଅଛି? କ୍ରାମର୍ସଙ୍କ ନିୟମ ମନେ ଅଛି? ଟିକେ ଟ୍ରାଏ କଲ ପିଲେ, ଏକ୍ସର ମୂଲ୍ୟ କେତେ ଆସିଲା, ୱାଇର ମୂଲ୍ୟ କେତେ ଆସିଲା ମୋତେ ଟିକେ କୁହ। ଟିକେ ଟ୍ରାଏ କର, ଟିକେ ଟ୍ରାଏ କର ପିଲେ, 2 ମିନିଟ୍ ଟାଇମ୍ ଦେଉଛି, ଟିକେ ଟ୍ରାଏ କର, ଦେଖିବା କେତେ ଆସୁଛି। ହେଲା ପିଲାମାନେ, ପାଇଲ ଏକ୍ସର ମୂଲ୍ୟ ପାଇଲ, କେତେ ଆସିଲା? 1 2 3 କେତେ ଆସିଲା ପିଲେ ଏକ୍ସର ମୂଲ୍ୟ? କରିପାରୁଛ? ମନେ ପଡ଼ୁଛି ପିଲେ? କ୍ରାମର୍ସଙ୍କ ନିୟମ ମନେ ପଡ଼ୁଛି? କେମିତି କରିବ ମନେ ପଡ଼ୁଛି ପିଲେ? କେମିତି ହେବ କ୍ରାମର୍ସଙ୍କ ନିୟମ? ଦେଖ ଏବେ କ'ଣ କରିବା ପିଲେ, ଯାହା ବି ଆମକୁ ଇକ୍ୱେସନ୍ ଦେଇଛି ଲେଖ ପ୍ରଥମେ ଏକ୍ସ ପ୍ଲସ୍ ୱାଇ ଏତିକି ଲେଖିଦିଅ। କ'ଣ କର, ଗୋଟେ ପଟେ ଅଜ୍ଞାତ ରାଶିକୁ ରଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେତିକ ଯାକ ଅଜ୍ଞାତ ରାଶି ଦେଇଛି ତାକୁ ରଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯେତିକ ଯାକ ଧ୍ରୁବକ ରାଶି ମାନେ ଜଣା ରାଶି ଯେଉଁଟା କୁହନ୍ତି ବା ଧ୍ରୁବକ ରାଶି କୁହନ୍ତି ତାକୁ ନେଇଯିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତାହେଲେ ଏଇ ତିନିଟା ଗୋଟେ ଧ୍ରୁବକ ରାଶି, ଏକର ପଟେ ଅଛି -3, ସେକରୁ ଗଲେ କ'ଣ ହେଇଗଲା +3 ହେଇଗଲା। ସେଇଭଳି 2x plus 3y equal to କେତେ ହେଇଗଲା ପିଲେ? ଇକ୍ୱାଲ୍ ଟୁ ଏକର ପଟେ ଅଛି -12, ସେକରୁ ଗଲେ +12 ହେଇଗଲା। ଏତିକି ମୁଁ ଫାଷ୍ଟ କରିଦେଲି। ଏବେ ମନେ ପକାଅ ଡେଲ୍ଟା, ଡେଲ୍ଟା ମନେ ପଡ଼ୁଛି ପିଲେ? ଡେଲ୍ଟା କେମିତି ବାହାରିବ ପିଲେ? ଡେଲ୍ଟା କେମିତି ବାହାରିବ ମନେ ଅଛି? ଡେଲ୍ଟା ପାଇଁ ପିଲେ ମୁଁ କ'ଣ କହିଥିଲି? ଧ୍ରୁବକ ରାଶି ଉପରେ ହାତ ରଖିଦେଲ, ଯାହା ରହିଲା ସେଇଟା ହେଲା ତୁମର ଡେଲ୍ଟା। ତାହେଲେ ଡେଲ୍ଟାଟା କେତେ? 1 1 2 3 2 3। ଡେଲ୍ଟା ହେଲା କେତେ? 1 1 2 3। କେମିତି କଲି? ଏଇଠି ଧ୍ରୁବକ ରାଶି ଉପରେ ହାତ ରଖିଦେଲି, 1 1 1 1, ତାପରେ 2 3 2 3 ରହିଲା। ଏଇଟା ପିଲେ ଡିଟରମିନେଣ୍ଟ, ଡିଟରମିନେଣ୍ଟ କେମିତି କାଢ଼ିବା ପିଲେ? ବଜ୍ର ଗୁଣନ କରିବ ଡାଇରେକ୍ଟ, 3 କେ 3, ମଝିରେ ଗୋଟେ ମାଇନସ୍ ଚିହ୍ନ, 2 କେ 2, କେତେ ଆସିଲା ପିଲେ? 1 ଆସିଲା। ଏଇଟା not equal to 0, ତାହେଲେ ଏଇଟା not equal to 0। ତାହେଲେ ମୁଁ କ'ଣ କରିବି? ଏବେ ମୁଁ କ୍ରାମର୍ସଙ୍କ ନିୟମ ପକେଇ ପାରିବି। ତାପରେ ପିଲେ ଡେଲ୍ଟା ଏକ୍ସ କେମିତି କଢ଼ାଯାଏ ମନେ ଅଛି? ଡେଲ୍ଟା ଏକ୍ସ ପିଲେ କେମିତି କାଢ଼ନ୍ତି ମନେ ଅଛି ନା ନାହିଁ? ଡେଲ୍ଟା ଏକ୍ସ କେମିତି କାଢ଼ନ୍ତି ପିଲେ କୁହ, ମନେ ଅଛି ନା ନାହିଁ ପିଲେ? ଡେଲ୍ଟା ଏକ୍ସ କେମିତି କାଢ଼ନ୍ତି? ଡେଲ୍ଟା ଏକ୍ସ କେମିତି କାଢ଼ନ୍ତି ପିଲେ? ଡେଲ୍ଟା ଏକ୍ସ ହେଲା କ'ଣ? ଡେଲ୍ଟା ଏକ୍ସ ପାଇଁ କ'ଣ କରିବି ପିଲେ? ଡିଟରମିନେଣ୍ଟ ଚିହ୍ନ ଦେଲି, ଏଇଠି ଯେଉଁ ଅଛି ଏକ୍ସ ଜାଗାରେ ଏଇଠି ଏମିତି ହାତ ରଖିଲି, ଡେଲ୍ଟା ଏକ୍ସ କାଢ଼ିବାର ଅଛି, ତାହେଲେ ଏକ୍ସ ଜାଗାରେ ହାତ ରଖିଲି, ରଖିଦେଲି, ଠିକ୍ ଅଛି। ତାପରେ କେଉଁଠୁ ଷ୍ଟାର୍ଟ କରିବି? ଏକରୁ। ଏକ୍ସ ଜାଗାରେ ଏଇ ଜାଗାରେ କେତେ? 1 2 ରହିବା କଥା, କିନ୍ତୁ ରହିବ କେତେ? 3 ଆଉ 12, 3 ଆଉ 12, 3 ଆଉ 12 ହେଇଗଲା। ତାପରେ କେତେ ରହିଗଲା? ୱାଇ ଜାଗାରେ 1 ଆଉ 3, ୱାଇ ଜାଗାରେ କେତେ ରହିଗଲା ପିଲା? 1 ଆଉ 3, 1 ଆଉ 3। ବୁଝା ପଡ଼ିଲା ନା ନାହିଁ? ବୁଝା ପଡ଼ିଲା, ଠିକ୍ ଅଛି। ଏବେ ଦେଖ ଡେଲ୍ଟା ଏକ୍ସ କେତେ ଆସିଲା ପିଲେ? 3 3 9, ବଜ୍ର ଗୁଣନ କରିବ। ଡିଟରମିନେଣ୍ଟ କେମିତି କାଢ଼ନ୍ତି ପିଲେ? ବଜ୍ର ଗୁଣନ କରିଦେବ, 3 3 9, 12 କେ 12, ମାଇନସ୍ 12, 12ରୁ 9 ଗଲେ ପିଲେ କେତେ? -3, -3। ଡେଲ୍ଟା ଏକ୍ସ କେତେ? -3। ସେଇଭଳି ଡେଲ୍ଟା ୱାଇ କେତେ ହେବ କୁହ? ଡେଲ୍ଟା ୱାଇ କେତେ ହେବ ପିଲେ? ଡେଲ୍ଟା ୱାଇ କେତେ ହେବ ନିଜେ ଟିକେ କୁହ ପିଲାମାନେ, ଡେଲ୍ଟା ୱାଇ କେତେ ହେବ ମୋତେ ଟିକେ କୁହ। ଡେଲ୍ଟା ୱାଇଟା କେତେ ହେବ ପିଲେ? ସେଇଭଳି ୱାଇ ଜାଗାରେ ରଖିଲି ହାତ, ୱାଇ ଜାଗାରେ ରଖିଲି ହାତ, କେତେ ଆସିଲା? 1 2 1 2 3 12, 3 12, 12 କେ 12, 3 ଦୁଲେ 6, ମାଇନସ୍ 6, 12ରୁ 6 ଗଲେ ପିଲେ କେତେ? 6। ଠିକ୍ ଅଛି, 12ରୁ 6 ଗଲେ 6 ହେଇଗଲା ସମାଧାନ। ହେଇନି ସମାଧାନ କ'ଣ ପାଇଁ ନା ମୁଁ ଏକ୍ସ ଆଉ ୱାଇର ମୂଲ୍ୟ ପର୍ଯ୍ୟନ୍ତ କାଢ଼ିନି, ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିନି। ଏବେ ମୋତେ କୁହ, ମୋତେ ଏ ଡେଲ୍ଟା ମିଳିଗଲା, ଡେଲ୍ଟା ଏକ୍ସ ମିଳିଗଲା, ଡେଲ୍ଟା ୱାଇ ମିଳିଗଲା, ଡେଲ୍ଟା ମିଳିଗଲା, ଡେଲ୍ଟା ଏକ୍ସ ମିଳିଗଲା, ଡେଲ୍ଟା ୱାଇ ମିଳିଗଲା। ତାହେଲେ ଏକ୍ସର ମୂଲ୍ୟ କେମିତି କାଢ଼ିବା ପିଲେ? ଏକ୍ସର ମୂଲ୍ୟ କେମିତି କାଢ଼ିବା? ଫର୍ମୁଲା କ'ଣ ଥିଲା ପିଲେ? ଏକ୍ସର ମୂଲ୍ୟ କେମିତି କାଢ଼ିବା? ଏକ୍ସର ମୂଲ୍ୟ କେମିତି କାଢ଼ିବା ପିଲେ? ଏକ୍ସର ମୂଲ୍ୟ କେମିତି କାଢ଼ିବା କୁହ? ଏକ୍ସର ମୂଲ୍ୟ କେମିତି କାଢ଼ିବା ନା ଏକ୍ସ ପାଇଁ ଫର୍ମୁଲା ହେଲା, ଏକ୍ସ ପାଇଁ ଫର୍ମୁଲା ହେଲା delta x by delta, delta x by delta। Delta x କେତେ ଦେଇଛି ପିଲେ? ଡେଲ୍ଟା ଏକ୍ସ ମୋର ବାହାରିଛି -3। ଡେଲ୍ଟା କେତେ ବାହାରିଛି? ଡେଲ୍ଟା ବାହାରିଛି 1। ତାହେଲେ କେତେ ଆସିଲା ଡେଲ୍ଟା ଏକ୍ସ? ଏକ୍ସର ମୂଲ୍ୟ କେତେ ଆସିଲା? -3 ଆସିଲା। ସେଇଭଳି ୱାଇର ପିଲେ ମୂଲ୍ୟ କେତେ ଆସିବ? Delta y by delta, delta y by delta। Delta y କେତେ ଅଛି ପିଲେ? ଡେଲ୍ଟା ୱାଇ କେତେ ଅଛି? 6 ଅଛି। 6 divided by 1 equal to କେତେ ଆସିଲା? 6 ଆସିଲା। ତାହେଲେ ଏକ୍ସର ମୂଲ୍ୟ ମିଳିଗଲା ଆଉ ୱାଇର ମୂଲ୍ୟ ମିଳିଗଲା, ସମାଧାନ ହେଇଗଲା ପିଲେ। ଏକ୍ସର ମୂଲ୍ୟ ମିଳିଗଲା, ୱାଇର ମୂଲ୍ୟ ମିଳିଗଲା। ଏକ୍ସର ମୂଲ୍ୟ କେତେ ଆସିଲା? -3। ୱାଇର ମୂଲ୍ୟ କେତେ ଆସିଲା? 6 ଆସିଲା। ଏବେ କେମିତି ଜାଣିବେ ଏଇଟା ଠିକ୍ ଅଛି ନା ନାହିଁ? ଏବେ କେମିତି ଜାଣିବେ ଏଇଟା ଠିକ୍ ଅଛି ନା ନାହିଁ? ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଅ, ୱାଇ ଜାଗାରେ ୱାଇର ମୂଲ୍ୟ ପକାଅ। ଯଦି ପ୍ରଥମ ଇକ୍ୱେସନରେ ମୁଁ ଏକ୍ସ ଜାଗାରେ ପକାଉଛି କେତେ? -3। ୱାଇ ଜାଗାରେ କେତେ ପକେଇବି? +6। 6ରୁ ଗଲା 3, କେତେ ହେଇଗଲା? 3। LHS equal to RHS। ପିଲେ ଚେକ୍ କେମିତି କରନ୍ତି ମନେ ଅଛି ନା ନାହିଁ? ଚେକ୍ କେମିତି କରନ୍ତି ମନେ ଅଛି ନା ନାହିଁ ପିଲେ? ଦେଖ ଏଇ ପାର୍ଟଟା ଲେଖିନିଅ, ମୁଁ ଏଟା ଲିଭେଇ ଦେଉଛି। ଚେକ୍ କେମିତି କରନ୍ତି ପିଲେ? ଚେକ୍ ପାଇଁ ଦେଖ, ଚେକ୍ କରିବା ଏଟା ଠିକ୍ ଅଛି କି ନାହିଁ। କେମିତି ଚେକ୍ କରିବା ପିଲେ? ଏକ୍ସ ଜାଗାରେ କେତେ ପକେଇବି? LHSଟା ନେଲି, LHS କେତେ ଅଛି ପିଲେ? ପ୍ରଥମ ଇକ୍ୱେସନ୍ ନେଲି, ଏକ୍ସ ପ୍ଲସ୍ ୱାଇ ଅଛି। ଏକ୍ସ ଜାଗାରେ କେତେ ପକେଇବି? ଏକ୍ସର ମୂଲ୍ୟ କେତେ ଆସିଛି? -3 ଆସିଛି। ଏକ୍ସ ଜାଗାରେ ପକେଇଲି -3, ପ୍ଲସ୍ ୱାଇ ଜାଗାରେ କେତେ ଆସିଛି ପିଲେ? +6 ଆସିଛି। +6, ୱାଇ ଜାଗାରେ ପକେଇଲି +6। 6 ମାଇନସ୍ 3 କେତେ ହେଇଗଲା? 3 ହେଇଗଲା। RHSରେ କେତେ ଦେଇଛି କି? RHSରେ 3 ଦେଇଛି। ତାହେଲେ LHS equal RHS ହେଲା, ପ୍ରଥମ ଇକ୍ୱେସନ୍ ହେଇଗଲା। ସେକେଣ୍ଡ ଇକ୍ୱେସନ୍ ଚେକ୍ କରିବା ସେଇଭଳି। 2x ଅଛି, ସେକେଣ୍ଡ ଇକ୍ୱେସନ୍ କେତେ ଅଛି? 2x plus 3y ଅଛି LHSରେ। ଏଇଟା ପିଲେ ମୁଁ LHS ନେଇଛି, LHS ନେଇଛି। 2x ଜାଗାରେ କେତେ ପକେଇବି? -3 ପ୍ଲସ୍ 3 y ଜାଗାରେ କେତେ ପକେଇବି ପିଲେ? Y ଜାଗାରେ କେତେ ପକେଇବି? 6 ପକେଇଲି। 3 ଦୁଲେ କେତେ? 6, ମାଇନସ୍ 6, 6ରେ 3 ଗୁଣିଲେ 18, 18ରୁ 6 ଗଲେ କେତେ? 12। RHSରେ କେତେ ଅଛି କି? RHSରେ 12 ଅଛି। ହେଇଗଲା LHS equal to RHS ହେଇଗଲା। ତା ମାନେ ତମର ଆନ୍ସର ଠିକ୍ ଅଛି। ଦୁଇଟା ଯାକ ଇକ୍ୱେସନ୍ ପକେଇକି ଦେଖିବ, ଯଦି LHS equal to RHS ଆସୁଛି ତାହେଲେ ତମର ଆନ୍ସର ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରାୟତଃ ଏଇ ଟାଇପ୍ର କ୍ୱେଶ୍ଚିନ୍ ପିଲା 4 ମାର୍କରେ ପଚାରେ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତିକଳ୍ପନ ପଦ୍ଧତି ମନେ ପଡୁଛି? ପ୍ରତିକଳ୍ପନ ପଦ୍ଧତି କ'ଣ କ'ଣ ଦେଇଛି? ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ମନେ ପଡୁଛି ପ୍ରତିକଳ୍ପନ ପ୍ରଣାଳୀ କ'ଣ? ପ୍ରତିକଳ୍ପନ ପ୍ରଣାଳୀରେ କେମିତି କରିବ ପିଲେ? ପ୍ରଥମେ ଦେଖ, ପ୍ରଥମ ଇକ୍ୱେସନରୁ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀରେ କ'ଣ କରନ୍ତି? ପ୍ରଥମ ଇକ୍ୱେସନରୁ ଏକ୍ସର ମୂଲ୍ୟ କାଢ଼ିକି ଦ୍ୱିତୀୟ ଇକ୍ୱେସନରେ ଏକ୍ସ ଜାଗାରେ ପକାନ୍ତି, କିମ୍ବା ପ୍ରଥମ ଇକ୍ୱେସନରୁ ୱାଇର ମୂଲ୍ୟ କାଢ଼ିକି ଦ୍ୱିତୀୟ ଇକ୍ୱେସନର ୱାଇର ମୂଲ୍ୟ ଜାଗାରେ ପକାଇବା। ଏଇ ଟାଇପ୍ର କରନ୍ତି, ମନେ ପଡୁଛି ନା ନାହିଁ? ଦେଖ ପ୍ରଥମ ଇକ୍ୱେସନରୁ ଏକ୍ସର ମୂଲ୍ୟ କେମିତି କାଢ଼ି ପିଲେ? ଏକ୍ସଟାକୁ ଗୋଟେ ସାଇଡ଼ରେ ରଖିଲି, 2x equal to acre ପଟେ ଅଛି +3y, ସେକୁରୁ ଗଲେ କ'ଣ ହେଇଗଲା ପିଲେ? -3y। Acre ପଟେ ଅଛି -2, ସେକୁରୁ ଗଲେ କ'ଣ ହେଇଯିବ ପିଲେ? +2 ହେଇଗଲା। ସେକୁରୁ ଗଲେ ହେଇଗଲା +2। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ଆସିବ ପିଲେ? X equal to -3y plus 2 divided by 2। ଏତିକି ହେଲା ମୋର ଏକ୍ସର ମୂଲ୍ୟ, ଏତିକି ଆସିଗଲା ମୋର ଏକ୍ସର ମୂଲ୍ୟ। ଠିକ୍ ଅଛି, ଆସିଯାଉ। କିନ୍ତୁ ଏଠି ତ ଏକ୍ସର ଜାଗାରେ ୱାଇ ବି ରହୁଛି, ତାହେଲେ ଏକ୍ସର ଗୋଟେ ଧ୍ରୁବକ ରାଶି ତ ଆସିନି। ତାମାନେ ମୁଁ ଏପର୍ଯ୍ୟନ୍ତ ଏକ୍ସର ମୂଲ୍ୟ କାଢ଼ି ପାରିଲିନି। କ'ଣ କରିବି ନା ଏକ୍ସର ଏଇ ଯେଉଁ ମୂଲ୍ୟଟା ସେକେଣ୍ଡ ଇକ୍ୱେସନରେ ପକେଇବି। ଏଇ ଯେଉଁ ଏକ୍ସର ମୂଲ୍ୟଟା ଆସିଲା ଏଇ ସେକେଣ୍ଡ ଇକ୍ୱେସନରେ ପକାଅ। ତାହେଲେ 10 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇ ପିଲେ? 2 minus 3y, 2 minus 3y divided by 2। Confuse ହେଇଗଲା କି ରେ? ଏଇଠି ଦେଖ -3y plus 2 ଅଛି, ମୁଁ ତାକୁ ଲେଖିଦେଲି କ'ଣ ଉଲ୍ଟେଇକି 2 ମାଇନସ୍ 3y ଲେଖିଦେଲି। ଠିକ୍ ଅଛି। ତାପରେ -6y minus 3 equal to କ'ଣ? Equal to 0। That imply ଯେଉଁଠି ପିଲେ ଡବଲ ଗୋଟେ ଇକ୍ୱାଲ୍ ଚିହ୍ନ ଆସିବ ମଝିରେ, ଇମ୍ପ୍ଲାଇ ଚିହ୍ନ ଦେବ। ଠିକ୍ ଅଛି। ଦେଖ ଏଇଠି 2ରେ କାଟିଦେଲେ କେତେ ହେଇଗଲା? 5 ହେଇଗଲା। ତାହେଲେ 5 ଦୁଲେ 10, 10 ମାଇନସ୍ 5 3 15, ବନ୍ଧନୀ ପୂର୍ବରୁ ଅଛି 5ଟା ତ ସବୁଥିରେ ଗୁଣା ହେବ। 5 ଦୁଲେ 10, 5 3 15, minus 15 y minus 6 y minus 3 equal to 0। That implies plus 10 minus 3 କେତେ ହେଇଗଲା? ପ୍ଲସ୍ 10 ମାଇନସ୍ 3 କେତେ ହେଇଗଲା? Plus 7, plus 7 minus 15 y minus 6 y କେତେ ହେଇଗଲା? Minus 21 y, minus 21 y equal to 0। ଏବେ କ'ଣ କର, ଏକର ପଟେ ମାଇନସ୍ 20 ୱାଇ ଥାଉ, ମାଇନସ୍ 21 ୱାଇ ଥାଉ, ସେକର ପଟକୁ ପ୍ଲସ୍ 7ଟା ନେଇଯାଅ।
ପ୍ଲସ୍ ସେଭେନଟା ସେକରୁ ଗଲେ କ'ଣ ହେବ ପିଲେ? ମାଇନସ୍ ସେଭେନ୍ ହେଇଗଲା। ପ୍ଲସ୍ ସେଭେନଟା ସେକରୁ ଗଲେ ମାଇନସ୍ ସେଭେନ୍ ହେଇଗଲା। ମାଇନସ୍ ମାଇନସ୍ କଟିଗଲା। That implies y equal to 7 by 21 ବା କେତେ ହେଇଗଲା ପିଲେ? 1 by 3। 7 by 21 ବା 1 by 3। 7 by 21, that implies y equal to 1 by 3। ସାତରେ କାଟିଲେ ସାତକେ ସାତ, ସାତ ତିରି 21, 1 by 3। ଠିକ୍ ଅଛି, ଅଧା କାମ ହେଇଗଲା, କିନ୍ତୁ ଆହୁରି ମୋତେ ଏକ୍ସର ମୂଲ୍ୟ ମିଳିନି। କିନ୍ତୁ ମୁଁ ଜାଣିଛି ଏଠି ଏକ୍ସର ୱାଇର ମୂଲ୍ୟ ପାଇଯାଇଛି, ଆଉ ଏକ୍ସ ମୁଁ ଜାଣିଛି, ୱାଇ ଟର୍ମରେ ମୁଁ ଏକ୍ସକୁ ଜାଣିଛି। ତାହେଲେ ଏଠି ୱାଇର ମୂଲ୍ୟ ପକେଇଦିଅ। ୱାଇର ମୂଲ୍ୟ ପକେଇଦେବା। ମାଇନସ୍ ଥ୍ରୀ ଇଣ୍ଟୁ ୱାଇର ମୂଲ୍ୟ କେତେ ଆସିଛି? 1 ବାଇ 3 ଆସିଛି। Minus three into 1 by 3 plus two divided by two। ତାହେଲେ ଏଇଟା କେତେ ହେଇଗଲା? ଏଠି ଥ୍ରୀକୁ ଥ୍ରୀ କଟିଗଲା, minus one plus two divided by two। Minus one plus two କେତେ ହେଇଗଲା ପିଲେ? Plus one, one divided by two। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା ପିଲେ? 1 divided by 2। ୱାଇର ମୂଲ୍ୟ କେତେ ଆସିଗଲା ପିଲେ? 1 divided by 3। ହେଇଗଲା ଆନ୍ସର। ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲେଖିନିଅ ପିଲେ, ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଲା ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? ବଜ୍ର ଗୁଣନ ପଦ୍ଧତିରେ ସଲ୍ଭ କରିବାକୁ ଦେଇଛି। ଗୋଟେ ପ୍ରଥମେ କ'ଣ କଲେ? କ୍ରାମର୍ସଙ୍କ ନିୟମ କଲେ, ତାପରେ କ'ଣ କଲେ? ପ୍ରଥମେ ତାପରେ ପ୍ରତିକଳ୍ପନ କଲେ। ଏବେ ବଜ୍ର ଗୁଣନ କରିବା। ଏବେ ବଜ୍ର ଗୁଣନ ପଦ୍ଧତିରେ କରିବା। ତମେ ଏବେ ପଚାରିବ, ସାର୍ ଅପସରଣ ପଦ୍ଧତି ତ କଲେନି। ଆରେ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ତ ଅପସରଣ ପଦ୍ଧତି କରିଦେଲେ ନା, ସେଇଠି ତ ରିଭିଜନ ହେଇଗଲା ନା ତମର ଅପସରଣ ପଦ୍ଧତି। ତାର ଆଉ ଏକ୍ସଟ୍ରା କ୍ୱେଶ୍ଚିନ୍ କରିକି ଟାଇମ୍ ୱେଷ୍ଟ କାହିଁ କରିବା? ତ ଏବେ ଆମେ ବଜ୍ର ଗୁଣନ ପଦ୍ଧତିରେ କରିବା। ପିଲେ, ବଜ୍ର ଗୁଣନ ପଦ୍ଧତିଟା କେତେବେଳେ ଆପ୍ଲିକେବୁଲ୍ ହେବ, ମାନେ ଆମେ କେତେବେଳେ ତାକୁ ପ୍ରୟୋଗ କରିପାରିବା? ଯେତେବେଳେ a1 by a2, a1 by a2 is not equal to b1 by b2 ହେବ ବା ସମୀକରଣର ଗୋଟେ ସମାଧାନ ହେଇପାରୁଥିବ। ଠିକ୍ ଅଛି, a1 by a2 equal not equal to b1 by b2। ଦେଖିଲ ଏଠି a1 by a2 କେତେ ହେଉଛି ପିଲା? A1 by a2 କେତେ ହେଉଛି? 2 ବାଇ 6 ହେଉଛି। 2 ବାଇ 6 ମାନେ 1 ବାଇ 3, 2 ବାଇ 6। A1 by a2 କେତେ? 2 ବାଇ 6। କାଟିଦେଲେ କେତେ ହେଇଗଲା ପିଲେ? 1 ବାଇ 3 ହେଇଗଲା। B1 କେତେ? B1 ମାନେ ପିଲେ, A1 ମାନେ ମନେ ଅଛି ନା ନାହିଁ? A1 ମାନେ ହେଲା ପ୍ରଥମ ଇକ୍ୱେସନରେ ଏକ୍ସର ସହଗ, A2 ମାନେ ହେଲା ଦ୍ୱିତୀୟ ଇକ୍ୱେସନରେ ଏକ୍ସର ସହଗ, B1 ମାନେ ହେଲା ପ୍ରଥମ ଇକ୍ୱେସନରେ ୱାଇର ସହଗ, B2 ମାନେ ହେଲା ଦ୍ୱିତୀୟ ଇକ୍ୱେସନରେ ୱାଇର ସହଗ। କେତେ ହେଲା? B1 by b2 କେତେ ହେବ ପିଲେ? ଏଟା ହେଲା ପିଲେ କ'ଣ? A1 by a2, a1 by a2। ଏବେ ଦେଖିବା b1 by b2ଟା କେତେ ହେଉଛି ପିଲେ? B1 କେତେ ଅଛି? 3 divided by 6 equal to କେତେ ଆସିଲା ପିଲେ? 1 ବାଇ 2। ତିନିରେ କାଟିଲେ 2, 1 ବାଇ 2। ଏଟା ହେଲା b1 by b2, b1 by b2। ଦେଖିଲ, a1 by a2 equal to b1 by b2 ହେଉଛି ନା? A1 by a2 equal to b1 by b2 ହଉ। ତାହେଲେ ଟିକେ ଟ୍ରାଏ କଲ ପିଲେ, ଟିକେ ମନେ ପକେଇକି ଟ୍ରାଏ କଲ, ଏକ୍ସ ଆଉ ୱାଇର ମୂଲ୍ୟ କେତେ ଆସିଲା ମୋତେ ଟିକେ କହିଲ ପିଲେ। ଟିକେ ଟ୍ରାଏ କର, ଟିକେ ମନେ ପକେଇକି କିଛି ସମୟ ପାଇଁ ଟିକେ ନିଜେ ଟ୍ରାଏ କର, ତାପରେ ମୁଁ ବତେଇ ଦେଉଛି। ଟିକେ ଟ୍ରାଏ କର ପିଲାମାନେ, ଦେଖିବା କେତେ ଜଣଙ୍କର ଆନ୍ସର ଆସୁଛି। ଟିକେ ଟ୍ରାଏ କର। ଠିକ୍ ଅଛି। ଦେଖ ପିଲେ, କ'ଣ କରିବା ଏଥିରେ? ଆମେ କ'ଣ କରନ୍ତି ନା ଏକ୍ସ ଡିଭାଇଡେଡ଼ ବାଇ କିଛି ଜିନିଷ ହୁଏ equal to y divided by କିଛି ଜିନିଷ ହୁଏ ଇକ୍ୱାଲ୍ ଟୁ 1 divided by କିଛି ଜିନିଷ ହୁଏ। ଏତିକି ଆମେ କରୁଥିଲେ ଟି, ମନେ ପଡ଼ୁଛି ତ? ତାହେଲେ କ'ଣ ହେଲା? ଯଦି ବୁକ୍କୁ ଯିବ, ଗୋଟେ ଫର୍ମୁଲା ଦେଇଥିବ, ତାହେଲେ ଫର୍ମୁଲାକୁ ତୁମେ ଯିବନି ପିଲେ, ଫର୍ମୁଲାରେ ଘାଣ୍ଟି ହେଇଯିବ। ତାହେଲେ କ'ଣ କରିବ ପିଲେ? ମୁଁ କ'ଣ କହିଥିଲି? ହାତର ମ୍ୟାଜିକ୍ ଶିଖେଇଥିଲି ପିଲେ, କେମିତି କରିବ? ଏଇଠି ଏମିତି ଏକ୍ସ ମାନେ ଏକ୍ସରେ ଏମିତି ଲୁଚେଇ ଦେଲ, ଏକ୍ସକୁ ଲୁଚେଇ ଦେଲ, ବଜ୍ର ଗୁଣନ କରିଦେବ, ଖାଲି ସହଗମାନଙ୍କୁ ନେବ। ତାହେଲେ କ'ଣ ହେଲା ପିଲେ? 3 ଇଣ୍ଟୁ ମାଇନସ୍ 5, 3 ଇଣ୍ଟୁ ମାଇନସ୍ 5, ମଝିରେ ଗୋଟେ ମାଇନସ୍ ଚିହ୍ନ, ମଝିରେ ଗୋଟେ ମାଇନସ୍ ଚିହ୍ନ, minus two into କେତେ ହେବ? 6, ମାଇନସ୍ ଟୁ ଇଣ୍ଟୁ 6। ସେଇଭଳି ୱାଇଟା ପିଲେ, ଏଇଠି ଏମିତି ୱାଇଟାକୁ ଲୁଚେଇ ଦେଲ, ୱାଇଟାକୁ ଲୁଚେଇ ଦେଲ, ଟିକେ ଓଲଟାଟା ହେବ। ଏଠି କ'ଣ ହେବ? Minus two into 6, minus two into 6, minus ୱାଇଟାକୁ ଲୁଚେଇ ଦେଇଛି, minus two into 6 minus minus five into 10, minus five into 2। One divided by ଆସିଲେ ପିଲେ କ'ଣ ହେବ? 2, 2 into 6 minus 2 into 6 minus 2 into 6 minus 3 into 6, 3 into 6, 3 into 6 ହେଇଗଲା ପିଲେ। ଚେକ୍ କଲ, ଠିକ୍ ଅଛି ନା ନାହିଁ ପିଲେ? ଦେଖ, ଚେକ୍ କର, ଠିକ୍ ଅଛି ନା ନାହିଁ? Minus two into 6, y divided by କ'ଣ ଆସିଲା? Minus two into 6 minus five into minus five into 2। ତାହେଲେ ଏକ୍ସ ଡିଭାଇଡେଡ଼ ବାଇ କେତେ ଆସିଲା ପିଲେ? 3 into minus five, 3 into minus five minus minus two into 6 ହେଇଗଲା ପିଲେ। ଏବେ ଆରାମସେ କରିପାରିବ। That implies ଏଇଟା କେତେ ହେଇଗଲା ପିଲେ? X divided by minus 15। Minus 15 କେମିତି ହେଲା ନା 5 ତିରି 15, ମାଇନସ୍ ଚିହ୍ନ ଅଛି, minus 15, minus minus plus, 6 ଦୁଲେ କେତେ? 12, 6 ଦୁଲେ 12।
X divided by minus 15 plus 12 equal to y divided by ପିଲେ କେତେ ହେବ? 6 ଦୁଲେ 12, ମାଇନସ୍ 12 ପ୍ଲସ୍ 10 ଇକ୍ୱାଲ୍ ଟୁ 1 divided by କେତେ ହେଲା ପିଲେ? 6 ଦୁଲେ 12, 6ରେ 3 ଗୁଣିଲେ ପିଲେ କେତେ? 18, ମାଇନସ୍ 18 ହେଇଗଲା ପିଲେ। ଦେଖ, that implies x divided by କେତେ ହେଇଗଲା? 12ରୁ 15ରୁ 12 ଗଲା, କେତେ ରହିଲା? 3। 15ରୁ 12 ଗଲେ 3, ମାଇନସ୍ 3 ନା ପ୍ଲସ୍ 3? 15ର ଚିହ୍ନ କ'ଣ ଅଛି ପିଲେ? ମାଇନସ୍ ଅଛି, ତାହେଲେ ରହିଲା ମାଇନସ୍ 3 equal to y divided by କେତେ ହେବ? Minus 2 equal to 1 divided by କେତେ? ମାଇନସ୍ 6। ସବୁଠି ଗୋଟେ ଗୋଟେ ମାଇନସ୍ ଫାଷ୍ଟରୁ ହିଁ କ୍ୟାନସେଲ୍ କରିଦିଅ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ପିଲେ? ଏକ୍ସ ବାଇ 3। ମୁଁ ଏଟା ଲେଖିପାରିବି ନା ନାହିଁ ପିଲେ? X by 3 equal to 1 by 6। ଦେଖ, x by 3 equal to y by 2 equal to 1 by 6। ତାହେଲେ ମୁଁ ଲେଖିପାରିବି x by 3 equal to 1 by 6 ଆଉ y by 2 equal to 1 by 6। ବୁଝା ପଡ଼ୁଛି ନା ନାହିଁ? ଦେଖ, ଏକ୍ସ ବାଇ 3ଟା ୱାଇ ବାଇ 2 ସାଙ୍ଗେ ସମାନ ଆଉ ୱାଇ ବାଇ 2ଟା କାହା ସାଙ୍ଗେ ସମାନ? 1 ବାଇ 6 ସାଙ୍ଗେ ସମାନ। ତାହେଲେ ମୁଁ ଲେଖିପାରିବି ନା ନାହିଁ x by 3 equal to 1 by 6 ଆଉ y by 2 equal to କେତେ ହେଇଗଲା? Y by 2 equal to ସେଇ 1 ବାଇ 6। ବୁଝା ପଡ଼ିଲା ପିଲେ? Y by 2 equal to 1 by 6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ପିଲେ? ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 3 by 6। Y equal to କେତେ ଆସିବ ପିଲେ? ୱାଇ ଇକ୍ୱାଲ୍ ଟୁ ଆସିବ 2 ବାଇ 6। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? 3ରେ କାଟିଲେ 3 ଦୁଲେ 6, ଏକ୍ସର ମୂଲ୍ୟ ଆସିଲା 1 ବାଇ 2। ୱାଇର ମୂଲ୍ୟ କେତେ ଆସିବ ପିଲେ? 2ରେ କାଟିଲେ 2 3 6, 1 ବାଇ 3। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? ଏକ୍ସର ମୂଲ୍ୟ କେତେ ଆସିଲା? 1 ବାଇ 2। ୱାଇର ମୂଲ୍ୟ କେତେ ଆସିଲା? 1 ବାଇ 3, 1 ବାଇ 3। ଲେଖିନିଅ ପିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ପିଲେ ଦେଖ, ପାଟି ଗଣିତ ତମର ଥିଲା ଯୋଉଟା, ଏଇଟା ହେଲା ସେ ପାଟି ଗଣିତ। କ'ଣ ଦେଇଛି କ୍ୱେଶ୍ଚିନ୍ଟା? 5 ବର୍ଷ ପରେ ବାପାର ବୟସ ପୁଅ ବୟସର 3 ଗୁଣ। ତାହେଲେ ମନେକର କ୍ୱେଶ୍ଚିନ୍ରେ ପଚାରିଛି କ'ଣ? ସେମାନଙ୍କର ବର୍ତ୍ତମାନ ବୟସ ପଚାରିଛି। କ'ଣ ଦେଇଛି ନା 5 ବର୍ଷ ପରେ ବାପାର ବୟସ ପୁଅର ବୟସର 3 ଗୁଣ। 5 ବର୍ଷ ପୂର୍ବେ ବାପାର ବୟସ ପୁଅ ବୟସର 5 ଗୁଣ ଥିଲା। ଆଉ ମୋତେ ତାହେଲେ ଏବେ ପୁଅର ବୟସ କେତେ ଆଉ ବାପାର ବୟସ କେତେ ପଚାରିଛି। ତାହେଲେ ମନେକର ବର୍ତ୍ତମାନ ବାପାର ବୟସ ଓ ପୁଅର ବୟସ ଯଥାକ୍ରମେ ଏକ୍ସ ଆଉ ୱାଇ। ମନେକର ବାପାର ବୟସ ଓ ପୁଅର ବୟସ ଯଥାକ୍ରମେ ଏକ୍ସ ଆଉ ୱାଇ। ଏଇଟା ବର୍ତ୍ତମାନ ଅଛି, କିନ୍ତୁ ପ୍ରଶ୍ନାନୁସାରେ ପିଲେ ଦେଖ, ପ୍ରଶ୍ନାନୁସାରେ କ'ଣ ପିଲେ କହିଛି ନା 5 ବର୍ଷ ପରେ ବାପାର ବୟସ କେତେ ହେଇଯାଇଥିବ? ଏକ୍ସ ପ୍ଲସ୍ 5 ହେଇଯାଇଥିବ, ଏକ୍ସ ପ୍ଲସ୍ 5 ହେଇଯାଇଥିବ ବାପାର ବୟସ। ପୁଅର ବୟସ କେତେ ହେଇଯାଇଥିବ ପିଲେ? ୱାଇ ପ୍ଲସ୍ 5 ହେଇଯାଇଥିବ, ୱାଇ ପ୍ଲସ୍ 5 ହେଇଯାଇଥିବ। 5 ବର୍ଷ ପରେ ହେଇଯାଇଥିବ ନା। ଏବେ ଅଛି ଏକ୍ସ, 5 ବର୍ଷ ପରେ କେତେ? ଏକ୍ସ ପ୍ଲସ୍ 5। ଏବେ ଅଛି ପୁଅର ବୟସ ୱାଇ, 5 ବର୍ଷ ପରେ କେତେ? Y plus 5। କିନ୍ତୁ ବାପାର ବୟସ ପୁଅର ବୟସ ଏଟା କ'ଣ ସମାନ ସମ୍ଭବ ହେଇପାରିବ କି ପିଲେ? ସମ୍ଭବ ହେଇପାରିବନି। କ'ଣ ଦେଇଛି ସେଥିପାଇଁ ନା ପୁଅ ବାପାର ବୟସ 5 ବର୍ଷ ପରେ ବାପାର ବୟସ ପୁଅର ବୟସର 3 ଗୁଣ। ତାହେଲେ 3 ଗୁଣ, ତାହେଲେ ପୁଅର ବୟସ ଯେତିକି ଅଛି ତାଠାରୁ 3 ଗୁଣ। ବୁଝା ପଡ଼ିଲା ପିଲେ? ଏଇଥିରୁ ଗୋଟେ ଇକ୍ୱେସନ୍ ମିଳିଯିବ ଆମକୁ, ଏଇଥିରୁ ଗୋଟେ ସମୀକରଣ ମିଳିଯିବ। କେମିତି ମିଳିବ ଦେଖ। That implies ମୁଁ ଲେଖିପାରିବି ନା ନାହିଁ? X plus 5 equal to 3y plus 15 equal to 3y plus 15। 3y plus 15 କେମିତି ହେଲା ନା ତିନିଟା ବନ୍ଧନୀ ଆଗରୁ ଅଛି, ବନ୍ଧନୀରେ ସମସ୍ତଙ୍କ ସହିତ ଗୁଣା ହେଇଗଲା। ବୁଝା ପଡ଼ିଲା ପିଲେ? That implies ଏଇଟା କ'ଣ ହେଇଯିବ ପିଲେ? ଏକ୍ସ ଏକର ବାଟେ ପ୍ଲସ୍ 3y, ଏକରକୁ ଆସିଗଲେ ମାଇନସ୍ 3y, ସେକର ବାଟେ ପ୍ଲସ୍ 15, ଏକରକୁ ଆସିଲେ ମାଇନସ୍ 15 ପ୍ଲସ୍ 5 ଗୋଟେ ଅଛି ଇକ୍ୱାଲ୍ ଟୁ 0। That implies କେତେ ହେଇଗଲା ପିଲେ ଏଇଟା? X minus 3y minus 10 equal to 0। ଏଇଟା ହେଲା ମୋର ଗୋଟେ ସମୀକରଣ ବା ସମୀକରଣ ନମ୍ବର 1। ଆଉ ଗୋଟେ ସମୀକରଣ କାହିଁ? ମୋତେ ଯେ ଦୁଇଟା ଅଜ୍ଞାତ ରାଶି ଅଛି, ମୋତେ ଦୁଇଟା ସମୀକରଣ ଦରକାର। ଆଉ ଗୋଟେ ସମୀକରଣ ପାଇଁ ଡାଟା ଦେଇଛି, ହଁ ଏଠି ଦେଇଛି, କିଛି ତଥ୍ୟ ଦେଇଛି ନା କ'ଣ? 5 ବର୍ଷ ପୂର୍ବରୁ, 5 ବର୍ଷ ପରେ ଦେଇଥିଲା, ଏବେ କ'ଣ କହିଲା? 5 ବର୍ଷ ପୂର୍ବରୁ। 5 ବର୍ଷ ପୂର୍ବରୁ ହେଲେ ପିଲେ କ'ଣ ହେବ? ଯେମିତି 5 ବର୍ଷ ପରେ ହେଲା x minus x plus 5, ସେମିତି 5 ବର୍ଷ ପୂର୍ବରୁ କେତେ ହେଇଯିବ ପିଲେ? Y X minus 5। ପୁଅର ବୟସ ସେଇଭଳି କେତେ ହେଇଯିବ ପିଲେ? Y minus 5। କିନ୍ତୁ ବାପାର ବୟସ ପୁଅର ବୟସ 5 ବର୍ଷ ପରେ ବି ପୂର୍ବରୁ ବି ତ ସମାନ ହେବନି ନା। ସେଥିଲାଗି କ'ଣ ଦେଇଛି ନା ସେଥିଲାଗି ଦେଇଛି 5 ଗୁଣ। କେତେ ଦେଇଛି? 5 ବର୍ଷ ପୂର୍ବେ କେତେ ଥିଲା? 5 ଗୁଣ ଥିଲା। ତାହେଲେ କେତେ ହେଇଗଲା ପିଲେ ଟୋଟାଲ ଉପରେ? X minus 5 equal to ବନ୍ଧନୀ ଭିତରେ ଗୁଣି ଦିଅ 5y minus 25। That implies ସବୁଠି ପିଲେ ଇମ୍ପ୍ଲାଇଜ୍ ଚିହ୍ନ ଦେଉଥିବ, That implies x minus 5, acre ପଟେ ଅଛି ପ୍ଲସ୍ 5y, ଏକରକୁ ଆସିଗଲେ ମାଇନସ୍ 5y, acre ପଟେ ଅଛି ମାଇନସ୍ 25, ଏକରକୁ ଆସିଗଲେ plus 25 equal to 0। That implies x minus 5y plus 20 equal to 0। Plus 20 କେମିତି ହେଲା? ଏଠି ଦେଖ ପ୍ଲସ୍ 25, ଏଠି ହେଲା ମାଇନସ୍ 5, ତାହେଲେ କ'ଣ ହେଲା? ଫେଡ଼ା ହେଇଯିବ। ଆଉ 25ର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି, ତାହେଲେ ପ୍ଲସ୍ ରହିଲା। ଏଇଟା ହେଲା ଇକ୍ୱେସନ୍ 2। ଏବେ ପିଲା ଦୁଇଟା ଯାକ ଇକ୍ୱେସନ୍କୁ କ'ଣ କର? ଫେଡ଼ି ଦିଅ। ଇକ୍ୱେସନ୍ 1, ଏଇଠି ତଳେ ପିଲା ଇକ୍ୱେସନ୍ 2ଟା ଲେଖିଦେବା। ଇକ୍ୱେସନ୍ 2ଟା କେତେ ଅଛି? X minus 5y plus 20 ଅଛି, ଇକ୍ୱାଲ୍ ଟୁ 0। ଏବେ କ'ଣ କର ପିଲେ? ଦୁଇଟା ଯାକ ଇକ୍ୱେସନ୍କୁ ଫେଡ଼ି ଦିଅ। ଦୁଇଟା ଯାକ ଇକ୍ୱେସନ୍କୁ କ'ଣ କର? ଫେଡ଼ି ଦିଅ। ଫେଡ଼ି ଦେଲେ ପିଲେ କ'ଣ ହୁଏ? ଚିହ୍ନ ବଦଳିଯାଏ। ଏଟା ମାଇନସ୍ ହେଇଗଲା, ଏଟା ପ୍ଲସ୍ ହେଇଗଲା, ଏଟା ମାଇନସ୍ ହେଇଗଲା। ଏଟା କେଉଁ ପଦ୍ଧତି ପିଲେ? ଏଟା ହେଲା ଅପସରଣ ପଦ୍ଧତି। କେଉଁ ପଦ୍ଧତି? ଅପସରଣ ପଦ୍ଧତି। ଏଠି ଦେଖ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ପ୍ଲସ୍ 5y minus 3y, ତାହେଲେ କେତେ ହେଇଯିବ? 2y plus 2y। କ'ଣ ପାଇଁ ପ୍ଲସ୍ 2y ନା ପାଞ୍ଚଟା ହେଲା ବଡ଼, ତାର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ 2। ସେଇଭଳି ମାଇନସ୍ 20 ମାଇନସ୍ 10 କେତେ ହେଇଗଲା? Minus 30 equal to 0। That implies 2y equal to କେତେ ହେଇଯିବ ପିଲେ? 2y equal to ହେଇଗଲା 30। That implies y କେତେ ହେଇଯିବ ପିଲେ? ଏକରେ ଦୁଇଟା ଗୁଣା ହେଇଛି, ସେକର ପଟେ କ'ଣ ହେବ? ହରଣ ହେଇଗଲା। 30 divided by 2 equal to 15। ତାହେଲେ y ଯଦି ମୋତେ ମିଳିଗଲା 15, ଆଉ x ତ ଏବେ ମୁଁ ଆରାମସେ ପାଇଯିବି ପିଲେ। X କେତେ ପାଇବି? କ'ଣ କରିବି ନା y ର ଯେକୌଣସି ଜାଗାରେ y ର ମୂଲ୍ୟ ଗୋଟେ ପୁଟ୍ କରିଦେବି। ଯେକୌଣସି ସମୀକରଣରେ y ର ମୂଲ୍ୟ ମୁଁ ପୁଟ୍ କରିଦେଲେ ମୋତେ x ର ମୂଲ୍ୟ ମିଳିଯିବ ଆରାମସେ। ଦେଖ ତାହେଲେ କ'ଣ କରିବା ପିଲେ? ସମୀକରଣ 1ରେ ମୁଁ ମନେକର ସମୀକରଣ 1ରେ ବା ଏଇଠି ମୁଁ y ର ମୂଲ୍ୟ ପୁଟ୍ କରିଦେଉଛି। ମୋତେ କେତେ ଦେଇଛି ପିଲେ ସେଠି? X plus 5 equal to 3 into y plus 5 ଦେଇଛି। Y ଜାଗାରେ କେତେ ଲେଖିବି ପିଲେ? Y ଜାଗାରେ କେତେ ଲେଖିବି? 15। 15, y ଜାଗାରେ ଲେଖିଲି 15 plus 5, 15 plus 5। ତାହେଲେ ଏଇଟା କେତେ ହେଇଗଲା ପିଲେ? 3 into 20, 3 into 20, 3 into 20 equal to କେତେ ହେଇଗଲା ପିଲେ? 60 ଇକ୍ୱାଲ୍ ଟୁ 60 ହେଇଗଲା। ତାହେଲେ x plus 5 equal to କେତେ? X plus 5 equal to 60। That implies x equal to କେତେ ହେଇଯିବ ପିଲେ? 60 minus 5। Minus 5 କେମିତି ହେଲା? ଏକର ପଟେ ପ୍ଲସ୍ 5 ଅଛି, ସେକରକୁ ଗଲେ ହେଇଗଲା minus 5। 60 minus 5 equal to 55। ତାହେଲେ x କାହାର ବୟସ ନେଇଥିଲେ? ବାପାର ବୟସ। X କାହାର ବୟସ ନେଇଥିଲେ ପିଲେ? ବାପାର ବୟସ ନେଇଥିଲେ x। ତାହେଲେ x କେତେ ଆସିଲା? 55 ବର୍ଷ। Y କେତେ ଆସିଲା? 15 ବର୍ଷ। ଏତିକି ଲେଖିଦିବ, ତାପରେ ତମର କାମ ହେଇଗଲା। 15, 55 ବର୍ଷ, 15 ବର୍ଷ। ଠିକ୍ ଅଛି ପିଲେ? ଠିକ୍ ଅଛି। ଆଉ ଗୋଟେ କୋଶ୍ଚିନ୍ ପିଲେ ରହିଲା, ଏଇଟା ତମେ ନିଜେ କରିପାରିବ, ପୁରା ଡିଟୋ ସେଇ ଟାଇପ୍ର କୋଶ୍ଚିନ୍ ପିଲେ ତମେ କରିପାରିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ଡିସ୍କସନ୍ କରିବା। ଆଜି ଏତିକି ଥାଉ। Thank you ପିଲାମାନେ।